ଏବେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଧୀରେ ଧୀରେ ଜଳର ବୃଦ୍ଧି ଘଟୁଛି। ତ ଧୀରେ ଧୀରେ ତଳିଆ ଅଞ୍ଚଳ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ଆଗାମୀ 19 ତାରିଖରେ ଯେଉଁ ଲଘୁଚାପଟା ସୃଷ୍ଟି ହେବ, ଯଦି ଉପରମୁଣ୍ଡରେ ପ୍ରବଳ ବର୍ଷା ହୁଏ ତ ରେଙ୍ଗାଲି ତାର ଗେଟ୍ ଖୋଲିବାକୁ ବାଧ୍ୟ ହେବ। ଗେଟ୍ ଖୋଲିଲା ପରେ ବ୍ରାହ୍ମଣୀର ସିଧା କନେକ୍ସନ୍ ରହିଛି, ଯାହାଫଳରେ କି ଆମର ବିପଦ ସଂକେତ ହୋଇଯାଇପାରେ। ସେଥିଲାଗି ଆମକୁ ସଜାଗ ସଚେତନ ରହିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି ଘଟିଛି, ଯାହାଫଳରେ କି ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ତ ଦେଖନ୍ତୁ, ଆମର ନଦୀ ବନ୍ଧ ମଧ୍ୟ ୱିକ୍ ଅଛି, ଯାହାଫଳରେ କି ପଥର ପ୍ୟାକିଂ ଏବଂ ବାଲିବସ୍ତା ମଧ୍ୟ ପଡ଼ିଛି ତା ଉପରେ। ଯେଉଁ ପାଣିର ସ୍ତର ବର୍ତ୍ତମାନ କମ୍ ଅଛି, ତ ଅଧିକ ଯଦି ବଢ଼େ ପାଣି ତ ଅସୁବିଧା ହେବାର ବହୁତ ଲାଗୁଛି କି, ଯାହାଫଳରେ କି ବାଲିବସ୍ତା ସମ୍ପୂର୍ଣ୍ଣ ଧସିଯିବାର ମଧ୍ୟ ସମ୍ଭାବନା ଅଛି। ତା ପୂର୍ବରୁ ପ୍ରଶାସନ ବହୁତ ପ୍ରିପେୟାର କରି ବାଲିବସ୍ତା ମଧ୍ୟ ପକାଇଛନ୍ତି, ଅଶେଷ ଧନ୍ୟବାଦ। ତ ବାଲିବସ୍ତା ଆହୁରି ବି ଦରକାର, କାହିଁକିନା ଏଠି ଫାଟ ସୃଷ୍ଟି ଭଳିଆ ଦେଖାଯାଉଛି, ବାଲିବସ୍ତା ଧସିଲା ଭଳିଆ ଦେଖାଯାଉଛି ଟୋଟାଲ। ମାନେ ଅଧିକ ପାଣି ହେଲେ ଇଏ ଟୋଟାଲ ଏଇଟା ଧସିଯିବାର ସମ୍ଭାବନା ବହୁତ ଅଧିକ, କାହିଁକିନା ଏବେ ମଧ୍ୟ ଅଳ୍ପ ପାଣିରେ ଫାଟ ଦେଖାଯାଉଛି ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବ୍ରାହ୍ମଣୀ ନଦୀର ନଦୀ ବନ୍ଧ। ପାଣି ଯେଉଁ ମାତ୍ରାରେ ଅଛି, ତ ଯଦି 19ରେ ଲଘୁଚାପ ହେଲା ତ ବର୍ଷା ହେଲେ ପାଣିର ସ୍ତର ବଢ଼ିବ ନିହାତି ଭାବରେ, କାହିଁକିନା ଏବେ ତ ମହାନଦୀରେ ବନ୍ୟା ଆସିଛି, ଯାହାଫଳରେ କି 6ଟି ଘାଇ ମଧ୍ୟ ହେଇଯାଇଛି। କିନ୍ତୁ ପ୍ରାୟ ଲୋକ ନିଜ ବାସସ୍ଥାନ ଛାଡ଼ି ରାସ୍ତା ଉପରେ କି କେଉଁଠି ଛାତ ଉପରେ ଆଶ୍ରୟ ନେଇଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାପ, ବେଙ୍ଗ, କୁମ୍ଭୀରର ମଧ୍ୟ ଆତଙ୍କ ଅଛି, ଯାହାକି ପାଣି ଅଧିକ ହେଇଥିବାରୁ ସେମାନେ କେଉଁଠି ନା କେଉଁଠି ଲୁଚିଥିବେ, ତ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି, ଯାହାଫଳରେ କି ଧୀରେ ଧୀରେ ଜଳର ପତନ ବଢ଼ିବାରେ ଲାଗିଛି। ତ ସେପଟରେ ତଳିଆ ଅଞ୍ଚଳ ଲୋକ ମଧ୍ୟ ବହୁତ ଭୟଭୀତ ଅଛନ୍ତି। ଏବେ ବି ସେପଟ ଲୋକ ଗୋବିନ୍ଦପୁର ଏରିଆରେ ପାଣି ମଧ୍ୟ ହୋଇଗଲାଣି। ତ ଏପଟେ ଆମ ବ୍ରାହ୍ମଣୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ଘଟୁଛି। ନଦୀ ବନ୍ଧ ପଥର ପ୍ୟାକିଂ କରାଯାଇଛି, ତା ସତ୍ତ୍ୱେ ବି ପଥର ପ୍ୟାକିଂ ତାପରେ ବାଲିବସ୍ତା ମଧ୍ୟ ପଡ଼ିଛି ସାଇଡ଼୍ରେ, ଯେଉଁଠି ଆମର ବନ୍ଧ ୱିକ୍ ଥିଲା। ତ ଯଦି ଜଳସ୍ତର ବୃଦ୍ଧି ଘଟେ 19 ତାରିଖ 20 ତାରିଖ ସୁଦ୍ଧା, ତ ଆହୁରି ମଧ୍ୟ ବାଲିବସ୍ତାର ଆୟୋଜନ କରାଯାଉଛି। ଦେଖାଯାଉ ଆଗାମୀ ଲଘୁଚାପ କିଭଳି ଭାବରେ ବର୍ଷାର ପ୍ରକୋପ କରୁଛି। ତ ରେଙ୍ଗାଲି ଏପର୍ଯ୍ୟନ୍ତ କୌଣସି ଗେଟ୍ ଖୋଲି ନାହିଁ। ଇଏ ଆମର ଯେ ହୀରାକୁଦରୁ ବନ୍ୟା ଜଳ ଶାଖା ନଦୀ ଦେଇ ଆସିଥିବାର ଏବଂ ବର୍ଷାର ପାଣି ଯେଉଁ ଥିଲା ସେଇ ପାଣି ଲାଗୁଛି, ତଥାପି ନଦୀରେ ପାଣି ବଢ଼ିଛି। ଦେଖନ୍ତୁ ବାଲିବସ୍ତାକୁ ଆକାର।